ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଡାଲିର ଗୋଟେ ସ୍ୱାଦିଷ୍ଟ ରେସିପି ନେଇକି ଆସିଛି, ଯାହାକୁ ଡାଲ ଢୋକଲି କହନ୍ତି। ଡାଲି ବହୁତ ହି ଟେଷ୍ଟି ଲାଗିଥାଏ। ଗୁଜୁରାଟରେ ଏଇଟା ବହୁତ ହି ଫେମସ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ହରଡ଼ ଡାଲିକୁ ଅଧଘଣ୍ଟା ଆଗରୁ ବତୁରେଇକି ନେଇଥିଲି। ଏବେ ଆକୁ 2-3 ଥର କି ମୁଁ ଭଲିକି ପାଣିରେ ଧୋଇ ଦେଇଛି। ଏବେ ଗୋଟେ କୁକର୍ ନେବା ଏଇ ଡାଲିକୁ ସିଝେଇବା ପାଇଁ। କୁକର୍ରେ ଏଇ ଡାଲିକୁ ଦେଇ ସାରିଲା ପରେ ମୁଁ ଏଇଠି ଗୋଟେ କପ୍ ଡାଲିରେ 3 କପ୍ ପାଣି ଦେଇକି ସିଝଉଛି। ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ମୁଁ ଏଇଠି 2ରୁ 3ଟା ହୁଇସିଲ୍ ଆସିବା ଯାଏ ଏଇ ଡାଲିକୁ ସିଝଉଛି। ଆପଣଙ୍କୁ ଟିକେ ଅଧିକା ଟାଇମ୍ ଲାଗିପାରେ କିମ୍ବା କମ୍ ଟାଇମ୍ ଲାଗିପାରେ। ଲୋ ଫ୍ଲେମ୍ରେ ଆକୁ ପୁରା ଡାଲି ଭଲସେ ଫିଟିବା ଯାଏ ସିଝେଇବେ, ଜମା ବି ଡାଲି ଯେମିତି ଗୋଟା ଗୋଟା ରହିବନି। ଏବେ ଚାଲନ୍ତୁ ଆକୁ ସିଝେଇବା। ଡାଲି ସିଝିବା ଭିତରେ ଆମେ ଏବେ ଅଟାକୁ ଚକଟି ଦେବା, ଯେଉଁଥିରେ କି ଆମେ ଢୋକଲି ବନେଇବା। ମୁଁ ଏଇଠି ଗୋଟେ କପ୍ ଅଟା ନେଇଛି, ସେଥିରେ ଅଧା ଛୋଟ ଚାମଚ ଲୁଣ ଦେଉଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଭଲସେ ଚକଟି ଦେବା। ଏଇ ଚକଟା ବେଶୀ ହାର୍ଡ଼ କରିବେନି କିମ୍ବା ବେଶୀ ନରମ କରିବେନି, ଯେମିତି ଆମେ ରୁଟି ପାଇଁ ଚକଟୁ ସେମିତି ହିଁ ଚକଟିବେ। ଏଇଠି ଦେଖନ୍ତୁ, ଭଲକି ଚକଟି ସାରିଲିଣି। ଏବେ ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେଇକି ମୁଁ ଆକୁ ଭଲସେ ମିଶାଇ ଦେବି ଆଉ ଆକୁ ଘୋରେଇକି 15-20 ମିନିଟ୍ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଡାଲି ସିଝିକି ରେଡ଼ି ହେଇଯାଇଛି। ଡାଲିକୁ ପୁରା ଏମିତି ହିଁ ସିଝେଇବେ, ଜମା ବି ଗୋଟା ଗୋଟା ରଖିବେନି। ଏଠି 15 ମିନିଟ୍ ପାର ହେଇଗଲାଣି। 15 ମିନିଟ୍ ପରେ ଆଉ ଥରେ 3-4 ମିନିଟ୍ ଖଣ୍ଡେ ଆକୁ ଭଲସେ ଚକଟି ଦେବେ। ଏମିତି ଚକଟିବା ଦ୍ୱାରା ଢୋକଲି ଭଲ ସଫ୍ଟ ଆଉ ନରମ ହେଇଥାଏ। 3-4 ମିନିଟ୍ ଖଣ୍ଡେ ଚକଟି ସାରିଲା ପରେ ଏଇଥିରୁ ଆମେ ଗୁଳା ବନେଇଦେବା। ଯେତିକି ବଡ଼ ରୁଟି ଆପଣ ଏକାଥରେ ବେଲି ପାରିବେ, ସେଇ ହିସାବରେ ଗୁଳା ବନେଇବେ। ଅଳ୍ପ ଟିକେ ଅଟା ଡଷ୍ଟ କରିକି ଆମେ ଯେମିତି ରୁଟି ନର୍ମାଲ ବେଲୁ, ଆପଣ ସେମିତି ରୁଟି ଭଳିଆ ହିଁ ବେଲିବେ। ଜମା ପତଲା କରିବେନି କିମ୍ବା ବେଶୀ ମୋଟା କରିବେନି। ଯେମିତି ଆମେ ରୁଟି କରୁ ସେଇଭଳିଆ ହିଁ ବେଲିବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବେଲିକି ଦେଖାଉଛି। ଏଇଠି ମୁଁ ରୁଟିକୁ ବେଲି ସାରିଲିଣି। ଏଇଠି ମୁଁ ଗୋଟେ ଗ୍ଲାସ୍ ନେଉଛି ରାଉଣ୍ଡ ରାଉଣ୍ଡ ସେପ୍ର ପୁରୀ କାଟିବା ପାଇଁ। ଆପଣ ଯେକୌଣସି ଡବାରେ ଠିପି ନେଇପାରିବେ କିମ୍ବା ତାଟିଆ ନେଇପାରିବେ। ଏଇଠି ମୁଁ ଫୁଲ ଆକାରର ଢୋକଲି ବନାଉଛି, ସେଥିପାଇଁ ମୁଁ ଏମିତି ରାଉଣ୍ଡ ସେପ୍ର ପୁରୀ କାଟୁଛି। ଆପଣ ଚାହିଁଲେ ଆକୁ ନର୍ମାଲ ପତଲା ପତଲା ସ୍କୋୟାର କାଟିକି ବି ଡାଲ ଢୋକଲି ବନେଇ ପାରିବେ। ମୁଁ କିଛିଟା ଫୁଲ ବନେଇ ଦେଇଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ବନେଇକି ଦେଖାଉଛି। ଏଇଟା ବନେଇବା ବହୁତ ହି ସହଜ। ଏଇଠି ମୁଁ ତିନି କୋଣିଆ ବନେଇକି ଦେଖାଉଛି। ଆପଣ ତିନି କୋଣିଆ ଆଉ ଚାରି କୋଣିଆ ମୁଁ ଦୁଇଟା ବନେଇକି ଦେଖେଇବି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେଇଟା ବନେଇବେ। ଏମିତି ତିନି କୋଣରୁ ଏମିତି ଅଳ୍ପ ଅଳ୍ପ ହୋଲ୍ ରହିବ, ଆପଣମାନେ ଦେଖିପାରୁଥିବେ। ସେଇ ହୋଲ୍ ରହିବା ଦ୍ୱାରା ସେଥିରେ ଡାଲି ଭଲ ଭାବରେ ପଶିଥାଏ ଆଉ ଭଲ ଭାବରେ ଏଇ ଢୋକଲି ସିଝିଥାଏ ଆଉ ବହୁତ ଭଲ ଟେଷ୍ଟ ଆସିଥାଏ। ଏଇଠି ଦେଖନ୍ତୁ, ଚାରି କୋଣିଆ ବନେଇକି ଦେଖାଉଛି। ଏଇଟା ବନେଇବା ବହୁତ ହି ଇଜି। ଯଦି ଆପଣ ନ ବନେଇ ପାରିବେ, ଚାହିଁଲେ ଆକୁ ସ୍କୋୟାର ସ୍କୋୟାର କାଟିକି ନିମକି ଭଳିଆ ଏଇ ଡାଲ ଢୋକଲିକୁ ବନେଇ ପାରିବେ। ଏଇଠି ଆମର ସବୁ ଫୁଲ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଉଛି, ସେଥିରେ 2 ଚାମଚ ସୋରିଷ ତେଲ ଦେଉଛି। ଆପଣ ସୋରିଷ ତେଲରେ ହିଁ କରିବେ, ବହୁତ ଭଲ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଏଥିରେ ଗୋଟେ ଛୋଟ ଚାମଚ ମୁଁ ଜିରା ଦେଇଦେଉଛି। ଜିରା ଫୁଟିଗଲା ପରେ ଏଥିରେ 2ଟାରୁ 3ଟା କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। କଞ୍ଚା ଲଙ୍କା ବଦଳରେ ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ। ଏଇଠି ଦେଖନ୍ତୁ, 7ଟାରୁ 8ଟା ରସୁଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଉଛି, ତାକୁ ଦେଇଦେଉଛି। ଟିକେ ସମୟ ଭାଜି ସାରିଲା ପରେ ଏଥିରେ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟି ଦେଇଛି, ତାକୁ ଦେଇଦେଉଛି। ଏବେ ଆମେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଏଇ ଡାଲି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏଥିରେ ବହୁତ ହି ତେଲ ମସଲା କମ୍ ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ରସୁଣ ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ ପିଞ୍ଚ ମୁଁ ହେଙ୍ଗୁ ଦେଇଦେଉଛି। ହେଙ୍ଗୁ ଦେଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏବେ ଆକୁ ଭଲସେ ମିଶାଇ ଦେବେ। ତାପରେ ଏଥିରେ ମୁଁ 2ଟା ଟମାଟରକୁ ଦେଇଦେଉଛି। ଟମାଟର ଦେଇସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବି। ହଳଦୀ ମୁଁ ଏଇଠି ଅଧା ଛୋଟ ଚାମଚ ଦେଉଛି। ଯେହେତୁ ଆମେ ଡାଲି ସିଝେଇଲା ବେଳେ ହଳଦୀ ଆଉ ଲୁଣ ଦେଇଥିଲେ, ସେଥିପାଇଁ ଆପଣ ଏଇଠି ଦେଖିକି ଦେବେ ଲୁଣକୁ। ତାପରେ ଆକୁ ଭଲସେ ମିଶାଇ ଦେବେ। 1-2 ମିନିଟ୍ ଖଣ୍ଡେ ଭଲିକି କଷି ସାରିଲା ପରେ ଆକୁ ଘୋରେଇକି 2-3 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଛାଡ଼ିଦେବେ ଟମାଟର ଭଲ ଭାବରେ ସିଝିବା ପାଇଁ। ଏଇଠି 2-3 ମିନିଟ୍ ହେଇଗଲାଣି, ଟମାଟର ପୁରା ଭଲ ଭାବରେ ସିଝିଗଲାଣି। ଏବେ ଏଇଥିରେ ମୁଁ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି।
ତାପରେ ସବୁକୁ ମିଶାଇକି ମୁଁ ଆଉ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲିକି କଷିଦେବି। ତାପରେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଦେଇଦେବି। ଏଇଠି ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଡାଲିକୁ ଦେଇଦେବି। ଆପଣ ଡାଲି ଏଇଠି ପାଣିଆ ହିଁ ବନେଇବେ। ଯଦି ଆପଣଙ୍କ ଡାଲି ଟିକେ ମୋଟା ହେଇଯାଇଥିବ, ତାହେଲେ ଆପଣ ଏଇଠି ଏକ୍ସଟ୍ରା ପାଣି ମିଶାଇ ପାରିବେ। ଡାଲିକୁ ଏଇଥିପାଇଁ ଏଇଠି ପାଣିଆ ବନା ହୁଏ, କାରଣ ଆମେ ଏଥିରେ ଢୋକଲି ଦେଲା ପରେ ଢୋକଲି ଏକ୍ସଟ୍ରା ପାଣିକୁ ଅବଜର୍ଭ କରିଥାଏ। ସେଥିପାଇଁ ଡାଲିକୁ ଏଇଠି ଟିକେ ପାଣିଆ ରଖିବେ। ଏବେ ଆକୁ ଘୋରେଇକି ଫୁଟିବା ପାଇଁ ଛାଡ଼ିଦେବେ। ଏଠି ଡାଲି ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଇଠି ହାଇ ଫ୍ଲେମ୍ରେ ଡାଲିକୁ ଫୁଟଉଛି। ଡାଲି ଫୁଟିଲା ବେଳେ ହିଁ ଆପଣ ସବୁ ଢୋକଲି ବା ଯେଉଁ ଆମେ ଫୁଲ ବନେଇକି ରଖିଥିଲେ, ତାକୁ ଦେବା। ଏଇଠି ଗୋଟେ ଗୋଟେ କରିକି ସବୁ ଢୋକଲିକୁ ଆମେ ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ସବୁ ଦେଇସାରିଲା ପରେ ଆକୁ କଭର୍ କରିକି 10ରୁ 15 ମିନିଟ୍ ଯାଏ ସିଝିବା ପାଇଁ ଛାଡ଼ିଦେବା। ଯେତେବେଳେ ଏ ଢୋକଲି ଭଲସେ ସିଝିଯିବ, ଏଇଟା ଉପରକୁ ଭାସିବାକୁ ଲାଗିବ, ମାନେ ଫ୍ଲୋଟ୍ କରିବାକୁ ଲାଗିବ, ଆପଣ ଜାଣିବେ କି ଏଇଟା ଭଲ ଭାବରେ ସିଝିଗଲାଣି। 5 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଟିକେ ହାଲକା ଗୋଳେଇ ଦେଲା ପରେ ଆକୁ ମୁଁ ପୁଣି ଥରେ 10 ମିନିଟ୍ ଖଣ୍ଡେ କଭର୍ କରିକି ଛାଡ଼ିଦେବି ସିଝିବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହାଲକା ଟିକେ ଫ୍ଲୋଟ୍ ହେବାକୁ ଲାଗିଲାଣି। ଏଇଠି ଏବେ 10 ମିନିଟ୍ ପାର ହେଇଗଲାଣି। ଏଇଠି ଦେଖନ୍ତୁ, ସବୁ ଢୋକଲି ଭଲ ଭାବରେ ସିଝିଗଲାଣି ଆଉ ଏଇଠି ଡାଲି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଉପରୁ କିଛି ଧନିଆ ପତ୍ର ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ଆକୁ ଆମେ ଗରମ ଗରମ ସର୍ଭ କରିବା। ଏଇ ଡାଲିକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ନଚେତ୍ ଆପଣ ଖାଲି ଏମିତି ଡିନରରେ ବନେଇକି ଖାଇପାରିବେ। ଏଇଟା ପୁରା କମ୍ପ୍ଲିଟ୍ ଗୋଟେ ମିଲ୍ ହେଇଯିବ, ଆଉ କିଛି ଆ ସହିତ ଦରକାର ନାହିଁ। ଉପରୁ ଅଳ୍ପ ଟିକେ ପିଆଜ ଦେଇକି ଆପଣ ଆକୁ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ହେଲ୍ଦି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। Thank you.